ଏଇଟା ତ ଜଣାପଡ଼ୁଛି ଯେ ପାକିସ୍ତାନ ମାନେ ଆଗରୁ ତା ଟେରର ଫଣ୍ଡିଂ ସେ ସବୁ କରି ଆସୁଛି। ସେ ତ ମାନେ କମ୍ପ୍ଲିଟଲି ସେ ଗୋଟେ ଟେରରିଷ୍ଟ କଣ୍ଟ୍ରି ଯଦି ଦେଖିବାକୁ ଗଲେ। ଆଉ ତା ସହିତ ଦେଖିଲେ ସେ ଆଗରୁ ସେମାନେ ଯେ ଯେଉଁ 17 ଜଣଙ୍କୁ ଯେଉଁ ମାରିଦେଲେ ଟ୍ରେନରେ, ଆଉ ଏବଂ ଏବେ ପାକିସ୍ତାନ ଯେଉଁ ରିଟାଲିଏଟ୍ କରିଛି, ଟିକେ ଲେଟ୍ କରିଛି ସେ ମାନେ ଏୟାର ଷ୍ଟ୍ରାଇକ୍ ଥ୍ରୁରୁ, କାହିଁକି ସେ ମାନେ ଆଗରୁ ଜଣାପଡ଼ୁଛି ଯେ ପାକିସ୍ତାନ ଆଗରୁ ଟେରର ଫଣ୍ଡିଂ ବହୁତ କରୁଛି ସେ, ଆଉ ସେ ସବୁ ମାନେ ସେ ସାପକୁ ପୋଷିକି ରଖୁଛି ସେ, ଆଉ ସେ ଏବେ ତା ଉପରେ ହିଁ ସେଇଟା ଭାରି ପଡ଼ିଛି ସେ। ନାଇଁ, ଏଇ ସବୁ ଆକ୍ଚୁଆଲି ଏଇଟା ସବୁ ବହୁତ ଗମ୍ଭୀର ଗୋଟେ ସମସ୍ୟା। ଆଉ ମାନେ ପାକିସ୍ତାନକୁ ଦେଖିଲେ ସେ ଆଗରୁ ହିଁ ସେ ମାନେ ବ୍ଲାକ୍ ଲିଷ୍ଟେଡ଼ ଅଛି। ସେ ଆଗରୁ ଏମିତି କାମ କରୁଛି, ତାର ସବୁ କିଛି ସେମିତି। ଏବେ ରିସେଣ୍ଟଲି ଆପଣ ଦେଖିବେ ପାକିସ୍ତାନରେ ମ୍ୟାଚ୍ ହେଲାଣି, ସେ ମାନେ ସେଇଠି ବି ବହୁତ ରିସ୍କ, ହାଇ ରିସ୍କ।
ଦର୍ଶକ ବନ୍ଧୁ, ଆର୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ଚର୍ଚ୍ଚା କରିବା, ଯେଉଁଟାକି ଚର୍ଚ୍ଚା ସାରା ବିଶ୍ୱରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁଟାକି ପାକିସ୍ତାନ ଏକ ଟ୍ରେନକୁ ହାଇଜ୍ୟାକ୍ କରିଛନ୍ତି ଏବଂ ତା ଦେହରେ ଯେଉଁମାନେ ଥିଲେ ପାକିସ୍ତାନ ଆର୍ମି, ତାଙ୍କୁ 17 ଜଣକୁ ନିହତ କରିଛନ୍ତି, ସେମାନେ ମାରିଛନ୍ତି ଏବଂ ଆଉ ବାକି 350ରୁ 400 ଜଣ ଯାତ୍ରୀଙ୍କୁ ସେମାନେ ଏକ ପ୍ରକାର ପଣବନ୍ଦୀ କରି ରଖିଥିଲେ। ଏବଂ ଗଲାକାଲି ରାତିରେ ପାକିସ୍ତାନ ତରଫରୁ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ଯାହାଫଳରେ କି ସମସ୍ତ ପଣବନ୍ଦୀମାନଙ୍କୁ ସେମାନେ ଉଦ୍ଧାର କରିଛନ୍ତି ଏବଂ ଯେଉଁ ତାଙ୍କ ସାଇଡ଼ରୁ ଯେଉଁ ଆର୍ମିର ଯେଉଁମାନେ ଥିଲେ, ଯେଉଁମାନେ କି ପଣବନ୍ଦୀ କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିହତ କରିଛନ୍ତି। ତେଣୁକରି ଏଇଠି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କ'ଣ ଏତେ ଢିଲା? ଏବଂ ବିଗତ ଦିନରେ ଦେଖିଥିବା ପାକିସ୍ତାନର ଯେଉଁ ମନମାନି ଚାଲିଛି, ତାଙ୍କର ଏକ ପ୍ରକାର ଶାସନ ଯେଉଁଟାକି ତାଙ୍କର ନିଜ ସ୍ୱ ଇଚ୍ଛାରେ ସେମାନେ କରନ୍ତି। ତେଣୁକରି ଏହାର ଆମେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର କିଛି ଆମେ ଏଠାରେ ପ୍ରତିକ୍ରିୟା ନେବା। ଆମ ସହିତ କିଛି ନାଗରିକ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଯୁଗାନ୍ତକ କାଲୋ।
ଗତକାଲି ଯେଉଁ ଘଟଣାଟି ଘଟିଲା, ସାରା ବିଶ୍ୱକୁ ଏକ ପ୍ରକାର ଚକ ଇଏ କରିଦେଲା, ଆଶ୍ଚର୍ଯ୍ୟ କରିଦେଲା, ତ କ'ଣ କହିବେ?
ସେଇଟା ତ ଜଣାପଡ଼ୁଛି ଯେ ପାକିସ୍ତାନ ମାନେ ଆଗରୁ ତା ଟେରର ଫଣ୍ଡିଂ ସେ ସବୁ କରି ଆସୁଛି। ସେ ତ ମାନେ କମ୍ପ୍ଲିଟଲି ସେ ଗୋଟେ ଟେରରିଷ୍ଟ କଣ୍ଟ୍ରି ଯଦି ଦେଖିବାକୁ ଗଲେ। ଆଉ ତା ସହିତ ଦେଖିଲେ ସେ ଆଗରୁ ସେମାନେ ଯେ ଯେଉଁ 17 ଜଣଙ୍କୁ ଯେଉଁ ମାରିଦେଲେ ଟ୍ରେନରେ, ଆଉ ଏବଂ ଏବେ ପାକିସ୍ତାନ ଯେଉଁ ରିଟାଲିଏଟ୍ କରିଛି, ଟିକେ ଲେଟ୍ କରିଛି ସେ ମାନେ ଏୟାର ଷ୍ଟ୍ରାଇକ୍ ଥ୍ରୁରୁ। ବାକି କିଛି କହିହେବନି ଏବେ କରେଣ୍ଟଲି କେଉଁ ମାନେ ସେ ମାନେ କଣ୍ଟ୍ରିଟା କେମିତି ତାକୁ ଟ୍ୟାକଲ୍ କରୁଛି, ସେଇଟା ପର୍ସନାଲ୍ ମ୍ୟାଟର୍ ସେଇଟା ପାକିସ୍ତାନର, ଆଉ ସେଇଟା ଦେଖିଲେ ଜଣାପଡ଼ିବ ଆଗକୁ।
ଏଟା ଏକ ପ୍ରକାର କେଉଁଠି ନା କେଉଁଠି ସିଏ ନିଜର ଯେଉଁ କ୍ରୋଧ ଅଛି, ସେ କ୍ରୋଧର ପ୍ରତିଶୋଧ ନେବନି ପର ମୁହୂର୍ତ୍ତରେ ପାକିସ୍ତାନକୁ?
କିଛି କହିହେବନି ସେଟା ଏବେ, ସେଟା ଆଗରେ ଦେଖିଲେ ହିଁ ଜଣାପଡ଼ିବ ସେଇଟା। ଏବେ ଆମେ କିଛି ଷ୍ଟେଟମେଣ୍ଟ ଦେବାଟା ଟିକେ ଉଚିତ ନୁହଁ ସେଇଟା, ଆଉ ସେଇଟା ମାନେ ଆଗକୁ ଦେଖିବୁ କେମିତି ହେଉଛି ସେଇଟା।
ପାକିସ୍ତାନ ଏକ ପ୍ରକାର ଆତଙ୍କବାଦୀ।
ହଁ, ସେଇଟା ତ ଆଗ
ଆତଙ୍କବାଦୀ ମାନଙ୍କୁ ସେ ପୋଷିକି ରଖିଥିଲା, କ୍ଷୀର ଦେଇ ପୋଷିକି ରଖିଥିଲା ଏବଂ ତା ଉପରେ ଯୋଉ ଗୋଟେ ଏତେ ବଡ଼ ଘଟଣା ଘଟୁଛି, ତ କୋଉଠି ନା କୋଉଠି ସେ ଢିଲାପଣ ଅଛି କି ପାକିସ୍ତାନ?
ହଁ, ସେଇ ଥିବ, କାହିଁକି ସେ ମାନେ ଆଗରୁ ଜଣାପଡ଼ୁଛି ଯେ ପାକିସ୍ତାନ ଆଗରୁ ଟେରର ଫଣ୍ଡିଂ ବହୁତ କରୁଛି ସେ, ଆଉ ସେ ସବୁ ମାନେ ସେ ସାପକୁ ପୋଷିକି ରଖୁଛି ସେ, ଆଉ ସେ ଏବେ ତା ଉପରେ ହିଁ ସେଇଟା ଭାରି ପଡ଼ିଛି ସେ।
ତ ଏବେ କୋଉଠି ନା କୋଉଠି ସେ ତାର ତତ୍ପରତା ଦେଖେଇବ?
ହଁ, ସେଇଟା ତ କହିହେବନି ସେ, ବାକି ଦେଖିବା ଆଗକୁ କ'ଣ ହେଉଛି, ସେ କେମିତି ମାନେ ହ୍ୟାଣ୍ଡେଲ୍ କରୁଛି। ଏବେ ମେନ୍ ଇଏଟା ହେଉଛି ତାକୁ କେମିତି ସେ ସବୁକୁ ମାନେ ବଚେଇକି ଛାଡ଼ିବ, ସେ ମାନେ କେମିତି ସେ ଯେଉଁ ହାଇଜ୍ୟାକ୍ କରିଛି ଲୋକମାନଙ୍କୁ, ତାଙ୍କୁ କେମିତି ବଚେଇକି ସେଇଠି ଉଦ୍ଧାର କରିବ, ସେଇଟା ମେନ୍ ଇସ୍ୟୁ ଏବେ।
ଆପଣ କ'ଣ ଭାବୁଛନ୍ତି, ଏହା ଯେଉଁ ପାକିସ୍ତାନ ସହିତ ଯେଉଁ ଘଟଣାଟି ଘଟିଲା, ଏହା କେତେ ପ୍ରକାର ସ୍ୱାଗତଯୋଗ୍ୟ କଥା କି ନାହିଁ, ଏହା ବିଚାର ଅଧୀନକୁ ଅଣାଯାଉ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇ ସବୁ ଆକ୍ଚୁଆଲି ଏଇଟା ସବୁ ବହୁତ ଗମ୍ଭୀର ଗୋଟେ ସମସ୍ୟା। ଆଉ ମାନେ ପାକିସ୍ତାନକୁ ଦେଖିଲେ ସେ ଆଗରୁ ହିଁ ସେ ମାନେ ବ୍ଲାକ୍ ଲିଷ୍ଟେଡ଼ ଅଛି। ସେ ଆଗରୁ ଏମିତି କାମ କରୁଛି, ତାର ସବୁ କିଛି ସେମିତି। ଏବେ ରିସେଣ୍ଟଲି ଆପଣ ଦେଖିବେ ପାକିସ୍ତାନରେ ମ୍ୟାଚ୍ ହେଲାଣି, ସେ ମାନେ ସେଇଠି ବି ବହୁତ ରିସ୍କ, ହାଇ ରିସ୍କ। ମାନେ ଇଣ୍ଡିଆ ଜାଣିଛି ସେଇଠି ମାନେ ମ୍ୟାଚ୍ କଲେ ସେ କିଛି ନା କିଛି ସେମାନେ କରିବେ ସେଇଠି, ସେଥିପାଇଁ ବି ବହୁତ କିଛି।
ସେଥିପାଇଁକା ଦୁବାଇରେ ମ୍ୟାଚ୍ ହେଲା।
ହଁ, ଦୁବାଇରେ ମ୍ୟାଚ୍ ହେଲା।
ଫାଇନାଲ ମ୍ୟାଚ୍ ଦିନ ତାଙ୍କର କୌଣସି ବିସିସିଆଇର କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ନଥିଲେ, ଯାହାଫଳରେ କି ଆମର ଇଣ୍ଡିଆର ଯିଏ ବିସିସିଆଇର ଚେୟାରମ୍ୟାନ ଦେଇଛନ୍ତି ପ୍ରାଇଜ୍।
ନଥିଲେ।
କ'ଣ କହିବେ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ସାରା ବିଶ୍ୱରୁ ତାଙ୍କୁ ଏକ ପ୍ରକାର ନିନ୍ଦାର ଅପମାନ ସହିବା ପାଇଁ ପଡୁଛି ପାକିସ୍ତାନକୁ।
ପାକିସ୍ତାନ ଗୋଟେ ଏମିତି କଣ୍ଟ୍ରି ଯେ ତାକୁ ଏବେ ଯଦି ସେ ତା ଯଦି ଧ୍ୟାନ ସେ ଦେଖିବେ ହେଲେ ପାକିସ୍ତାନରେ ଭଲ ସ୍ପୋର୍ଟସ୍ ପ୍ଲେୟାର ବି ଅଛନ୍ତି, ବହୁତ ଅଛନ୍ତି। ବାକି ତା ଯେଉଁ ହ୍ୟାବିଟ୍ସ ମାନେ ରହୁଛି, ସେଇଟା ବହୁତ ମାନେ ଖରାପ ହ୍ୟାବିଟ୍ସ, ମାନେ ସେ ଏଇସବୁ ଜିନିଷରେ ସବୁବେଳେ ଆଗରେ ରହୁଛି। ସେଥିପାଇଁ ମାନେ ସେ କଣ୍ଟ୍ରିଟା ଧୀରେ ଧୀରେ ସେ ପଛରେ ପଳାଉଛି।
ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଯିଏ ଅଛନ୍ତି ଶୋଏବ ଅଖ୍ତର ମଧ୍ୟ ଏହାକୁ ଦୃଢ଼ ନିନ୍ଦା ସୋସିଆଲ ମିଡ଼ିଆରେ।
ନିନ୍ଦା କଲେ।
ତ କୋଉଠି ନା କୋଉଠି ତାର ଯୋଉ ଭାବ, ଯୋଉଟାକି ଭଲ ଭାବ ଥିଲା, ତାର କୋଉଠି ଗୋଟେ ମଳିନ ହୋଇନି?
ନା, ଦେଖିବାକୁ ଗଲେ ପାକିସ୍ତାନରେ ଭଲ ଲୋକ ଅଛନ୍ତି ବି, ଖରାପ ବି ଲୋକ ଅଛନ୍ତି। କିଛି ଯେ ଖରାପ ଲୋକ ପାଇଁ ପୁରା ଦେଶ ସଫର କରୁଛି। ଆଉ ସେଇଟାକୁ ମାନେ ଗମ୍ଭୀର ଜିନିଷରେ ଦେଖିବା କଥା ଆଉ ସବୁକୁ ଚିନ୍ତା କରିବା କଥା ସେଇ ବିଷୟରେ, ଆଉ ଯେତିକି ଜଲ୍ଦି ହେଇପାରେ ମାନେ ତାକୁ ଇଏ କରିବା କଥା।
ନିହାତି ଭାବରେ ଆପଣ ସିଧାସଳଖ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ପାକିସ୍ତାନରେ ଏହା ଯାହା ହେଇଛି ଏକ ପ୍ରକାର ତାକୁ ଶିକ୍ଷା ଦେବ ଏବଂ ସିଏ ଯେଉଁ ପୋଷିକି ରଖିଥିଲା ଆତଙ୍କବାଦୀମାନଙ୍କୁ, କେଉଁଠି ନା କେଉଁଠି ଏହା ଏକ ପ୍ରକାର ତା ପ୍ରତି ଯେଉଁ ବିପଦ ଆସିଗଲା, ସିଏ ଜାଣିପାରିଲାନି, ତ କେଉଁଠି ନା କେଉଁଠି ଏହା ଏକ ତାକୁ ଶିକ୍ଷା ମିଳିଗଲା। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ତପନ, ଆର୍ ନ୍ୟୁଜ୍ ଓଡ଼ିଶା।